ନୂଆଖାଇରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା। ପଶ୍ଚିମ ଓଡ଼ିଶାର ବଡ଼ ଗଣପର୍ବ ପାଇଁ ଉତ୍ସବ ମୁଖର ପରିବେଶ। ବର୍ଷକରେ ଥରଟିଏ ଏ କୃଷିଭିତ୍ତିକ ପର୍ବ ପାଇଁ ଯେମିତି ନୂଆ ରୂପରେ ସଜେଇ ହୋଇଥିଲା ସମଗ୍ର ପଶ୍ଚିମ ଓଡ଼ିଶା। ସକାଳୁ ସକାଳୁ ପାରମ୍ପରିକ ରୀତିନୀତି ଅନୁସାରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆରମ୍ଭ ହୋଇଥିଲା ନବାନ୍ନ ଲାଗିର ପବିତ୍ର ପରମ୍ପରା। ଶୁଭ ଲଗ୍ନ ସକାଳ 10ଟା 33ରୁ 55 ମିନିଟ୍ ମଧ୍ୟରେ ମାଙ୍କ ନିକଟରେ ଲାଗି ହୋଇଥିଲା ନୂଆ ଧାନରୁ ପ୍ରସ୍ତୁତ ନବାନ୍ନ। ତାପରେ ଘରେ ଘରେ ନୂଆ ଖାଇଥିଲେ ସାରା ସମ୍ବଲପୁରବାସୀ। ଭାବ, ଭକ୍ତି ଏବଂ ପାରସ୍ପରିକ ଶ୍ରଦ୍ଧା ଭିତରେ ନୂଆ ପୋଷାକ ପିନ୍ଧି ପରିବାରରେ ଏକାଠି ବସି ନୂଆ ଖାଇଥିଲେ ଲୋକେ। ଏହି ଅବସରରେ ସାନମାନେ ନେଇଥିଲେ ବଡ଼ମାନଙ୍କ ଆଶୀର୍ବାଦ।
ନୂଆଁଖାଇ_ଜୁହାର ଗୋ ମା ଟୁକରି ବୁଢ଼ୀ ବେଶ ବୁଢ଼ା।
ଆଉ ଏପଟେ ନୂଆଖାଇର ସରଗରମ ମାହୋଲ ଭିତରେ ବେଶ୍ ଜମିଥିଲା ନାଚ, ଗୀତ ଓ ବାଦ୍ୟର ଆସର।
10:33ରୁ 10:55 ସେ ମାଙ୍କନୁ ଲାଗ୍ବା। ତ ଆମେ ଆଜି 9 ବଜେନୁ ଆମର ଝୁଣ୍ଟି ଦେବାର ଆରମ୍ଭ କଲି ମୁଇଁ। ତାରୁ 10 ବଜେ ଯେନ୍ତା ଆମର ଚାରି ପାଞ୍ଚଟା ଘରୁ ପୂଜାରୀ ମାନଙ୍କର ଘରୁ ପୂଜା ଭୋଗ ଆସି, ସେ ଭୋଗ ଆଣିଲୁ। 10:25କେ ଆମେ ଗମ୍ଭୀରା ଭିତରେ ଗଲୁ।
ନିଶ୍ଚିତ ଭାବରେ ମୋର ସ୍ୱତନ୍ତ୍ର ପ୍ରାର୍ଥନା ହେବ ଯେ ହେ ମା ସମଲେଶ୍ୱରୀ, ମୋତେ ଏବଂ ଓଡ଼ିଶା ସରକାରକୁ ପର୍ଯ୍ୟାପ୍ତ ଶକ୍ତି ଦେ ଯେ ଯେଉଁ ପ୍ରକୋପ ନେଇକରି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆସୁ, ତାକୁ ସଫଳତାର ସହିତ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକରି ଓଡ଼ିଶାରୁ ବିଦା କରିବା ପାଇଁ। ସେଇଟା ହିଁ ପ୍ରାର୍ଥନା ଆଜିର ଦିନ।
ଏପଟେ ବିଧି, ପରମ୍ପରା ଓ ସମୟ ନିର୍ଘଣ୍ଟ ଅନୁଯାୟୀ ବଲାଙ୍ଗୀରର ଇଷ୍ଟଦେବୀ ମା ପାଟଣେଶ୍ୱରୀଙ୍କ ନିକଟରେ ଲାଗି ହୋଇଥିଲା ନବାନ୍ନ। ଲାଗି ପରେ ଘରେ ଘରେ ଆରମ୍ଭ ହୋଇଥିଲା ନୂଆଖାଇର ମହା ଅବସର। ପରିବାରର ବଡ଼ରୁ ସାନ ଯାଏଁ ସଭିଏଁ ଏକାଠି ବସି ନୂଆ ଖାଇବାର ମୁହୂର୍ତ୍ତକୁ ଯେମିତି ଅପେକ୍ଷା କରିଥିଲେ ସମସ୍ତେ। ସବୁ ବର୍ଷ ଭଳି ଏବର୍ଷ ବି ନୂଆଖାଇରେ ପରିବାରରେ ଏକାଠି ବସି ନୂଆ ଖାଇଥିଲେ ପାଟଣାଗଡ଼ ରାଜପରିବାର। ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସ୍ରେ ଆୟୋଜିତ ବିଶେଷ ଉତ୍ସବରେ ରାଜନୈତିକ ବାଦ ବିବାଦରୁ ଉର୍ଦ୍ଧ୍ୱରେ ରହି ରାଜପରିବାରର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଖାଇଥିଲେ।
ଦଳକୁ ରାଜନୀତିକୁ ପର୍ବପର୍ବାଣୀରେ ଯୋଡ଼ା ନାଇଁ ଯାଏ। ରାଜନୀତି ତାର ଜାଗାରେ, ପର୍ବପର୍ବାଣୀ ତାର ଜାଗାରେ।
ପ୍ରତିବର୍ଷ ଆମେ ଏକ ହେଇକରି ନୂଆଖାଇ ତିହାରକୁ ମନାନ୍ତି। ଆଉ ଏଇ ପବିତ୍ର ଅବସରରେ, ଚାଷୀଙ୍କର ତିହାର ଅଛି, ସେ ଅବସରରେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ କାମନା କରୁଛି କି ବଲାଙ୍ଗୀରବାସୀ ଆଉ ପଶ୍ଚିମ ଓଡ଼ିଶା ଓଡ଼ିଶାବାସୀଙ୍କୁ ତାଙ୍କ ଆଶୀର୍ବାଦ ଥାଉ, ଆଗାମୀ ବର୍ଷ କୁଶଳ ମଙ୍ଗଳରେ ଯାଉ।
ଏପଟେ ଆଜି ନୂଆଖାଇ ପାଇଁ ସୁନ୍ଦରଗଡ଼, କଳାହାଣ୍ଡି, ସୋନପୁର, ଝାରସୁଗୁଡ଼ା ଓ ବରଗଡ଼ ସମେତ ସମସ୍ତ ପଶ୍ଚିମ ଓଡ଼ିଶା ଜିଲ୍ଲାର ପରିବେଶ ଥିଲା ଭିନ୍ନ ଓ ସ୍ୱତନ୍ତ୍ର। ସେହିଭଳି ଓଡ଼ିଶାର ମିନି ଇଣ୍ଡିଆ କୁହାଯାଉଥିବା ରାଉରକେଲାରେ ନୂଆଖାଇର ଅବସର ବି ନିଆରା ଥିଲା। ଏପଟେ ରାଜ୍ୟ ରାଜଧାନୀରେ ଥିବା ରାଜଭବନ ପରିସରରେ ପାଳନ ହୋଇଥିଲା ନୂଆଖାଇ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ସପତ୍ନୀକ ଏ ଗଣପର୍ବରେ ସାମିଲ ହୋଇ ରାଜ୍ୟବାସୀଙ୍କର ଶୁଭ ମନାସିଥିଲେ। Bureau report, OTV.